ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ମାଆଙ୍କ ଦେହ ଟିକେ ଖରାପ ଅଛି। ତ କାଲି ଆମେ ଯାଇଥିଲୁ ଭୋଜି ଖାଇ। ତ ମା ତ ସେଠି ଭାତ ନ ଖାଇକି ପଳେଇ ଆସିଲେ, କାହିଁକିନା ତାଙ୍କ ଦେହ ଟିକେ ବେଶୀ ଖରାପ ଲାଗିଲା ସେଠି। ତ ଆମ ଦିଅର ଆସିକି ଏଠି କଲେଜରେ ଛାଡ଼ିଦେଲେ ଏଠି। ତ ଏବେ ମେଡ଼ିକାଲ ଯାଇଛନ୍ତି। ତ ଆଜି ତ ହେଲା ଆସିକି ଶୁକ୍ରବାର, କାଲି ଗୁରୁବାର ଥିଲା। କାଲି ଯାଇଥିଲୁ ଭୋଜି ଖାଇ ଆଉ ତ ଚିକେନ୍ ଫିକେନ୍ ହେଇଥିଲା, ମାନେ ଚିକେନ୍ କି ମଟନ୍ କ'ଣ ହେଇଥିଲା ମୁଁ ଜାଣିନି। ତ ଆମେ ତ ଖାଇନୁ, କାଲି ଗୁରୁବାର ଥିଲା। ତ ଲେଡ଼ିସ୍ ଲୋକମାନେ କେହି ବି ଖାଇନାହାନ୍ତି। ତ ଏମିତି ହେଇକି ଏମିତି କଥା। ତାପରେ ଆଉ ହେଲା ଏବେ ସୋନୁ, ଆମେ ସୋନୁକୁ ଆଉ ମାଆକୁ ଛାଡ଼ି ଦେଇଗଲେ ମେଡ଼ିକାଲ। ଆଉ ସକାଳୁ ତ ମା ମେଡ଼ିସିନ ତାଙ୍କର ଖାଇଲେ, ଅଧିକ ଗ୍ୟାଷ୍ଟ୍ରିକ୍ ହେଇଗଲା। ତାପରେ ତା ହାତ ଛାତି କ'ଣ ବଥା ହେଇଗଲା। ତ ସେଥିପାଇଁ ଛଟପଟ ହେଇକି ସେ ପଳେଇ ଆସିଲେ ଘରକୁ। ଆଉ ଆସିକି ଏଠି ଥିଲେ। ତ ଏବେ ସକାଳୁ ଆଜି ମେଡ଼ିକାଲ ଗଲେ। ଦେଖିଲେ, ମୁଁ ଆଜି କ୍ଷୀର ଚା କରିଛି, ପୁଣି ବ୍ରେଡ଼୍ ଟିକେ, ପୁଣି ବରା ଟିକେ, ଆଉ ବରା ଆଉ ଇଡ଼ଲି ଟିକେ ଖାଇସାରିଲୁଣି। ଆଉ ନାନୀ ବି ଖାଇସାରିଲେଣି, ସମସ୍ତେ ଖାଇଲେଣି। ମାମାନେ ଖାଇକି ମେଡ଼ିକାଲ। ତ ମାମାନେ ତ ପଳେଇଲେଣି। ଟାଇମ୍ ଆସିକି 10ଟା 14 ହେଲା। ଆଉ ଆମର ଭାତ ଡାଲି ବି ହେଇଗଲାଣି। ଭାବୁଛି କଟିକି ପୋଟଳ ରସା କରିବି, ମାନେ ରସା ମାନେ କଷା କରିବି କଟିକି ପୋଟଳକୁ ଆଳୁ ଟିକେ। ମାନେ ସକାଳୁ ଆଜି ପୁରା ବର୍ଷା ଷ୍ଟାର୍ଟ ହେଇଥିଲା। ତ ଏବେ ଜଷ୍ଟ ଖରା ଟିକେ କଲା, ସେଥିପାଇଁ ସକାଳୁ କାମ କଲାବେଳକୁ ଲେଟ୍ ହେଲା। ଆଉ ବର୍ଷା ହେଉଛି, ବର୍ଷାରେ ଉଠିବା ପାଇଁ ବି ଥଣ୍ଡା ହେଇକି ଭଲ ଲାଗୁନି।
ଶୁନ୍ ଚାଲ ବୁଲେଇ ନେମି ଆମର୍ ଗାଁ, ନେଇ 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 କହିବୁ ବେଲେ ଫସେଇ ଦେବି ତତେ ନା। ଚାଲ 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 ସୁନା, ଆମର୍ ଘରକେ ତୁଇ ଚାଲ, ନେଇ ଯିବୁ ବେଲେ ମୋର୍ ଦିଲ।
ବର୍ଷା ହେଇଥିଲା, ଏବେ ଛାଡ଼ି ଯାଇଛି, ପୁଣି ମେଘ ଉଠେଇଲାଣି। ଏଟା ଶୁଖେଇ ଦେ ଏଟା ଡ୍ରେସ୍। ମାଇ ମାଇ ଯେ ମାଇ ଫୋନିକୁ ଆଣିନଥିଲ? ଭାତ ଖାଇଛୁ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଟାଇମ୍ ଆସିକି ହେଇଗଲାଣି 2ଟା 12। ଆଉ ମା ମାନେ ଏବେ ଜଷ୍ଟ ଗାଁକୁ ଗଲେ। ତ ମାଆଙ୍କ ଦେହ ଟିକେ କାଲି ଖରାପ ଥିଲା, ଏବେ ଟିକେ ମେଡ଼ିକାଲ ଯାଇକି ମେଡ଼ିସିନ ଖାଇକି ଟିକେ ଭଲ ଅଛନ୍ତି। ତ ସୋନୁ ସହିତ ଗାଁକୁ ଗଲେ ଆଉ ଇଏ ବି ପଳେଇ ଆସିଲା ମାମୁଁ ଘରୁ। ପରେ ପଳେଇବ ବୋଧେ ଗାଁକୁ। ଆଉ ପରେ ଯିବୁ କି କ'ଣ? ତ ପରେ ପଳେଇବି ବୋଲି କହୁଛି। ଆଉ ନାନୀ ତ ଶୋଇଛି ଏପଟେ ତଳେ, ସିଏ ତାକୁ ତ ଗରମ ହେଉଛି, ସେ ତଳେ ଟିକେ ଶୋଇଛି ଆଉ ଟୋକିଟା। ଆଉ ସମସ୍ତଙ୍କ ପାଖରେ ତ ଗୋଟେ ଗୋଟେ ଖଣ୍ଡେ ଖଣ୍ଡେ ଅଛି, ଦେଖୁଛି ଆଉ। କଳା ଦେଖାଯାଉଛି। ଗାଁରେ ରହିଲେ କଳା ଦେଖାଯିବୁ, ଟାଉନ୍ ରହିଲେ ଗୋରା ଦେଖାଯିବୁ। ବର୍ଷା ହେଉଛି, ମାନେ ମୁଁ ଆଜି ଚାରିଥର ଖଣ୍ଡେ ଲୁଗା ଯାଇକି କାଢ଼ୁଛି, ଆଣୁଛି, ଶୁଖଉଛି ବାହାରେ, ପୁଣି ନେଉଛି ଆଣୁଛି। ମାନେ ବର୍ଷା ହେଉଛି, ତାପରେ ପୁଣି ସାଙ୍ଗେ ସାଙ୍ଗେ ଖରା ହେଉଛି। ଏମିତି ହେଇ ମୁଁ ତିନି ଚାରି ଥର ଲୁଗା କାଢ଼ିକି ଆଣୁଛି, ନେଉଛି ଆଣୁଛି, ନେଉଛି ଆଣୁଛି, ଚାଲିଛି ମୋର। ବାହାରକୁ ଯା, କାଇଁ ଦେଖି। ହଁ, ବଢ଼ିଆ ଅଛି। ପ୍ୟାଣ୍ଟ ନାହିଁ ୟାର? ପ୍ୟାଣ୍ଟ ଅଛି ହ୍ୱାଇଟ୍ର କି ବ୍ଲାକ୍ର? ଏଇଠି କରେ। ତ ଯାଇଥିଲା ମାମୁଁ ଘରକୁ କୁଣିଆ, ତ ଗୋଟେ ଡ୍ରେସ୍ ଧରି ପଳେଇ ଆସିଛି। ଆଉ ବଢ଼ିଆ ହେଇଛି, ତଳେ ପୁରା ଲୁର୍ଲାର ଲୁର୍ଲାରେ। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମାନେ ଏଇଠି ଗୋଟେ ଅଛି ଇଏ କ'ଣ, ତାପରେ ଏଇଠି ଗୋଟେ ବେଲ୍ଟ ଭଳିଆ ଲାଗିଛି, ବଢ଼ିଆ ହେଇଛି। ଆଉ ଯାଇଥିଲା ମାମୁଁ ଘରକୁ, ଡ୍ରେସ୍ ଗୋଟେ ପାଇଗଲା। ଆଉ ଏବେ ବାହାରୁଛି ଗାଁକୁ ଯିବା ପାଇଁ। ମେଘ ହେଲାଣି, ବର୍ଷା ହେଉଛି ବୋଲି ମନା କରୁଛି, ଶୁଣୁନି ସିଏ। ଯା, ବର୍ଷା ହେଲେ ବାଟରେ କହିବୁ ନା ଜମାରୁ। Good evening. ତ ଟାଇମ୍ ଆସିକି 5ଟା 10 ହେଇଗଲାଣି। ଆଉ ବର୍ଷା ତ 4ଟା ହେଇନଥିଲା, 4ଟାଠୁ ଷ୍ଟାର୍ଟ ହେଇଗଲାଣି। 4ଟା ଟିକେ ବାଜିବା ପାଇଁ ଥିଲା। ଆଉ ୟାର ବସ୍ ଥିଲା 4:30ରେ, କିନ୍ତୁ ବର୍ଷା ହେଉଥିଲା, ସେଥିପାଇଁ ଯାଇପାରିଲାନି। ତ ଘରେ ଫୋନ୍ କରିକି ଆସିଲୁନି ବୋଲି ଗାଳି କଲେ। ଆଉ।
ଟିକେ ଛାଡ଼ିଛି ବର୍ଷା, ପୁଣି ମେଘ ବି ହେଇକି ଅଛି। ତ ଏ ବାହାରିଥିଲା ଯିବା ପାଇଁ, କିନ୍ତୁ ମାନେ ଜଷ୍ଟ ସେ ବାହାରିଛି ବର୍ଷା ହେଲା, ବାହାରୁଥିଲା ବର୍ଷା ହେଲା, ଏମିତି ହେଇକି ଯାଇପାରିଲାନି। ଆଉ ଏପଟେ ମୁଁ ଟିକେ ଥଣ୍ଡା ଥଣ୍ଡା ପାଗ ଅଛି ନା, ବର୍ଷା ପଡ଼ୁଥିଲା, ତ ଭାବିଲି ଟିକେ କ୍ଷୀର ଥିଲା, ତ ସେଥିପାଇଁ ମୁଁ ଟିକେ ଚାହା ଟିକେ କରିଦେବା। ନାଇଁ, ପକୁଡ଼ି ଫକୁଡ଼ି କିଛି କରିବି ନାହିଁ, ଭଲ ଲାଗୁନି, ମାନେ ପେଟ ଟିକେ ପୁରା ଗଡ଼ବଡ଼। ପୁଣି ଆଜି ମସଲା ଫସଲା କଷା ହେଇଯାଇଛି, ଭଲ ଲାଗୁନି। ସେଥିପାଇଁ ଟିକେ ଚା, କ୍ଷୀର ଅଛି, ବେକାର କ୍ଷୀର ତ ପିଇବୁ ନାହିଁ, ନଷ୍ଟ ହେଇଯିବ। ମା ଥିଲେ ବୋଲି ମା ପିଇଥିଲେ, ତ ସେଇଟା ଟିକେ ଚା କରିକି ପିଇଦେବା, ଆଉ କାହିଁକି ନଷ୍ଟ ହେବ। ହୁଁ ହୁଁ ତୁ ଚା ପିଇବୁ ନାହିଁ? ତିନିଟା ଦେବି, ତିନିଟା ବ୍ରେଡ୍। ବଡ଼ ଘିରେ ଚାହା ପିଉଛୁ।
କାର୍ଟୁନ ଦେଖ ବୋଲେ ଭଲ।
କାର୍ଟୁନ ନାହିଁ, କାର୍ଟୁନ ନାହିଁ, କାର୍ଟୁନ ନୁହେଁ, ଛୋଟ ପିଲା। ଲଗା, ଭଲ।
ଦ ସୁପର ଖିଲାଡ଼ି 3।
ହଁ, ଲଗା।